ଏଇ ଆସିଲେ, ଏଇ ଘୋଡ଼ା ଦେଖାଗଲା, କାଳିଆ ଧଳା ଘୋଡ଼ା। ହଁ, ଜୟ ଜଗନ୍ନାଥ। ସେଠି ହୋମ୍ ଷ୍ଟେ ରହିଯାଇଛି ନା? ଦର୍ଶନ ବି ହେଇଗଲା। ଇଏ ହେଉଛି ଲକ୍ଷ୍ମୀ ସାଗର। କେତେ ପାଣି ଆପଣ ଦେଖିପାରନ୍ତି। ସମସ୍ତେ ଦେଖିଥିବେ ପାହାଡ଼ ଜଙ୍ଗଲରେ ପାଣି ଝରଣା ଥାଏ। ଏଠି ଆମର ସହରରେ ପ୍ରପର ରାସ୍ତା ଉପରେ ଏଠି ଦେଖନ୍ତୁ କେତେ ପାଣି। ଲୋକ ଠିଆ ହେଇଛନ୍ତି ସମସ୍ତେ। ଏଇ ଦେଖ। ଇସ୍, କି ପାଣି! ଓ ଭାଇରେ! ଏତେ ବଡ଼ଟା ବୋଧେ ମୋତେ ଲାଗୁଛି ଏଟା ଫୁଟପାଥ ଟାଇପ୍ର ହେଇଥିବ ନା? ଲୋକ ଯୋଉ ଏତେ ଲୋକ ହେଲେଣି ସଂଖ୍ୟାରେ, ଏତେ ଜଣ ଯୋଉ ଲୋକ ହେଲେଣି, ବହୁତ ବଡ଼ କରିଛି ତ ପୁରା ଭୁବନେଶ୍ୱର ରେଲୱେ ଷ୍ଟେସନ ପୁରା ନକ୍ସା ହୁଲିଆ ଚେଞ୍ଜ। ଓ ହ୍ୟାଲୋ, ଓ ହ୍ୟାଲୋ ମିସ୍, କେତେ ସମୟ ଅପେକ୍ଷା କଲ? କେତେ ସମୟ ଅପେକ୍ଷା କଲ? ବହୁତ ସମୟ। ଏବେ ଖରା ଦେଖାଉଛି, ଆମେ ଆସିଲା ବେଳେ ବର୍ଷା ହେଉଥିଲା। ବାহ! ଏ ପହଞ୍ଚିଗଲି ତାହେଲେ ଫାଇନାଲି। ଇଏ ହେଉଛି ମୋ ଆଣ୍ଟି ଅଙ୍କଲ ଭିତରେ। ଏଇ ତ ଭଲ ନା କଣ ତ ଇପ୍ସିତା। ହଁ, ତ ଆଜିର ବ୍ଲଗ୍ ଏଠି ସରିଲା। କାଲି ପୁଣି ତ ବୁଲାବୁଲି କରିବା। କାଲି ରଥ ଅଛି ଏଠି ବାରିପଦାରେ। ଆକ୍ଚୁଆଲି ସେକେଣ୍ଡ ଶ୍ରୀକ୍ଷେତ୍ର କ'ଣ କୁହନ୍ତି, କାହିଁକିନା ସେପଟେ ପୁରୀରେ ଫାର୍ଷ୍ଟ ରଥ ଟଣା ହେବ, ତାପରେ ଯାଇକି ବାରିପଦାରେ ରଥ ଟଣା ହେବ। ତ ଆଜି ସେଥିପାଇଁ ମୁଁ ଆଜି ପହଞ୍ଚିଲି ରାତି ପାଖାପାଖି 11:30 ବି ହେଇଗଲାଣି ମୋତେ ଏଇଠି ପହଞ୍ଚିବା ପାଇଁ। କାଲି ରଥ ଟଣା ହେବ, ସେଇଠି ରଥ ଟାଣି କାଲିର ବ୍ଲଗ୍ ବି ଆପଣଙ୍କୁ ଦେଖେଇବି। Till then bye.
ଯାହା ବି ହଉ, ଆଜି ମଟନ କା ଖାଇକି ସାରିବ, କାହିଁକି ନା ଫ୍ରିଜ ନାହିଁ, କାଲିକି ବାସି ରହିବ।
ମଟନ୍ ତା ସହିତ ନାନ୍।
ଫ୍ରିଜଟା ଖରାପ।
ଜାଗା ନାହିଁ।
ଫ୍ରିଜଟା ଖରାପ ହେଇଛି, ଘର ଫ୍ରିଜଟା ଖରାପ ହେଇଛି। ତା କମ୍ପ୍ରେସର ଲାଗିବ 6000 ଟଙ୍କା ଖର୍ଚ୍ଚ।
ରାତି 12ଟା ବେଳେ ଆମେ ମଟନ୍ ନାନ୍ ଖାଇବେ ନା।
କିଛି ଆବଶ୍ୟକ ନାହିଁ। କେମିତି ରୋଷେଇ ଟିକେ ପରିବା ସେ।
ଭୋକ ବି ବହୁତ ଜୋରେ ଲାଗିଲାଣି।